ନାଗପୁର ପିଚ୍କୁ ନେଇ ଅସନ୍ତୁଷ୍ଟ ରାହୁଲ ଦ୍ରାବିଡ଼, କ୍ୟୁରେଟରଙ୍କ ସହ ହେଲା ଯୁକ୍ତିତର୍କ। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଭାରତୀୟ ଟିମ୍ର ମ୍ୟାନେଜମେଣ୍ଟ ନାଗପୁର ବିଦର୍ଭ କ୍ରିକେଟ ଷ୍ଟାଡିୟମରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ନୂଆ ପିଚ୍ ଦାବି କରିଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଏହି ପଡ଼ିଆରେ ଫେବୃଆରୀ 9 ତାରିଖରୁ ଆରମ୍ଭ ହେବ। ପିଚ୍ କ୍ୟୁରେଟର ଅଭିଜିତ ପିପରୋଡଙ୍କ ସହ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କର ବଡ଼ ଯୁକ୍ତି ହୋଇଥିବାର ଖବର ଏବେ ସାମ୍ନାକୁ ଆସିଛି। ଭାରତୀୟ କ୍ରିକେଟ ଟିମ୍ ଗତ କିଛି ଦିନ ଧରି ନାଗପୁରରେ ଅଭ୍ୟାସ ଜାରି ରଖିଥିବା ବେଳେ ଏବେ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପିଚ୍ର ପରିବର୍ତ୍ତନ ପାଇଁ ଦାବି କରିଛନ୍ତି। ଟେଷ୍ଟ ସିରିଜ ଆରମ୍ଭ ହେବା ପୂର୍ବରୁ ହିଁ ପିଚ୍କୁ ନେଇ ଅନେକ ବିବାଦ ଆରମ୍ଭ ମଧ୍ୟ ହୋଇସାରିଛି। ରିପୋର୍ଟ ଅନୁସାରେ ରାହୁଲ ଦ୍ରାବିଡ଼ ନାଗପୁର ପିଚ୍କୁ ନେଇ ଖୁସି ନାହାନ୍ତି। ବିସିଏ ଷ୍ଟାଡିୟମ ଅଥରିଟି ଏବଂ ପିଚ୍ କ୍ୟୁରେଟର ଏବେ ପିଚ୍ ତିଆରିର ଶେଷ ପର୍ଯ୍ୟାୟରେ ପହଞ୍ଚିଛନ୍ତି।